ଜୀବନକୁ ନେଇ ଏତେ ଭାବ ନାହିଁ, ଯିଏ ଜୀବନ ଦେଇଛି ସେ ତ କିଛି ଭାବିଥିବ ନିଶ୍ଚୟ। ରହିଥାଅ ପୁରା ପ୍ରସ୍ତୁତ, ଜୀବନ କେବେ ବି ପରୀକ୍ଷା ନେଇପାରେ। ଶିଖିବାକୁ ତୟାର ରୁହ, ଜୀବନ କେବେ ବି ପାଠ ପଢ଼ାଇପାରେ। ଯେବେ ରାସ୍ତାରେ ଚାଲୁ ଚାଲୁ ଉଦ୍ଦେଶ୍ୟ ମନେ ପଡ଼େ ନା, ତ ତୁମେ ଠିକ୍ ରାସ୍ତାରେ ଚାଲିଛ। କଥା ନୁହଁ, କାମ ବଡ଼ କର, କାରଣ ଲୋକେ କମ୍ ଶୁଣନ୍ତି, ବେଶୀ ଦେଖନ୍ତି। ସ୍ୱପ୍ନ ପଛରେ ଏତେ ଦୌଡ଼, ଯେମିତି ତୁମକୁ ପାଖରେ ପାଇବା ପାଇଁ ଲୋକଙ୍କ ସ୍ୱପ୍ନ ହେଇଯିବ। ଯେତେ ଯେତେ ତୁମେ ଲୋକଙ୍କ ସମ୍ପର୍କରେ ଜାଣିବ, ସେତେ ସେତେ ଏକା ରହିବାକୁ ଭଲ ଲାଗିବ। ବଡ଼ ଚାକର ହେବା ଅପେକ୍ଷା ଛୋଟ ମାଲିକଟେ ହେବା ଭଲ। ନିଜ ହକ୍ ପାଇଁ ନିର୍ଲଜ ହେବାକୁ ପଡ଼େ ତ ହୁଅ, କାରଣ ଲାଜକୁଳା ଲୋକଙ୍କ ଫାଇଦା ଉଠାଇବା ପାଇଁ ଲୋକଙ୍କୁ ଟିକେ ବି ଲାଜ ଲାଗେନା। ଚୋରଠୁ ଚାରିପାଦ, ନୀଚ ଲୋକଠୁ 14 ପାଦ ଓ ଚୁଗଲିଖୋରଙ୍କ ଠାରୁ 44 ପାଦ ଦୂରେଇ ରୁହ। ଚାଲୁଥାଅ, ଲକ୍ଷ୍ୟ ନ ମିଳିଲେ ମଧ୍ୟ ରାସ୍ତା ଅନେକ କିଛି ଶିଖେଇଦେବ। କାହାକୁ ଦୁର୍ବଳ ଭାବନା, 5 ଟଙ୍କାର କଲମ 5 କୋଟିର ଚେକ୍ ଲେଖା କାମରେ ବି ଆସେ। କାହାକୁ ଶସ୍ତା ଭାବ ନାହିଁ, ଭାଗ୍ୟ ବଦଳିବାରେ ଡେରି ଲାଗେ ନା। ଯଦି ନିଜ ଉପରେ ବିଶ୍ୱାସ ଅଛି, ଅନ୍ଧାରରେ ବି ରାସ୍ତା ମିଳିଯିବ। ଯୁକ୍ତିର ଅର୍ଥ ମୁଁ ଠିକ୍, ତୁ ଭୁଲ, କିନ୍ତୁ ପ୍ରେମର ଅର୍ଥ ତୁ ଠିକ୍, ତୁ ହିଁ ଠିକ୍। ଆଜିକାଲି ଜଣେ ସଚ୍ଚା ପ୍ରେମିକ ବା ପ୍ରେମିକା ମିଳିବା ଅର୍ଥ ଭଗବାନ ମିଳିଯିବା। କାହା ଉପରେ ହୃଦୟ ଛୁଇଁଲେ ପ୍ରେମ ନୁହଁ, ବରଂ ବିନା ହୃଦୟରେ ଯାହା ତାହା ହିଁ ପ୍ରେମ। ସମ୍ପର୍କ ଗଢ଼ି ଉଠିଲା ତ ପୂଜା ପାଠ କର, ପ୍ରେମ ହୋଇଥିଲେ ମିଳିଯିବ, ଗ୍ରହ ହେଇଥିଲେ ଟଳିଯିବ। ହୃଦୟ ଅଧିକ ଗୋଲାମୀ ଅର୍ଥ ଇଜ୍ଜତର ନିଲାମୀ। ପ୍ରଥମେ ପ୍ରଥମେ କାହାକୁ ଭଲ, ପରେ ଖରାପ ଲାଗେ, କାରଣ ସମୟ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆଣେ। ଯେଉଁ ଘରେ ମନ ନୁହେଁ ମସ୍ତିଷ୍କର ଶାସନ ଚାଲେ, ସେଠି ସମ୍ପର୍କ ହାରିଯାଏ। ପୁଣି ଭଲ ଏକ ଆରମ୍ଭ ପାଇଁ ବିଫଳତା କେବଳ ଏକ ସୁଯୋଗ। ଜୀବନକୁ ସର୍କସ ଭାବ, ମଜା ହିଁ ମଜା, ନହେଲେ ସମସ୍ୟା ତ ପ୍ରତିଦିନ ଆସିବ। ଚଢ଼େଇ ବି ଆଘାତ ପାଏ, କିନ୍ତୁ ଯିଏ ଉଡ଼ିପାରେ ସେ ବଞ୍ଚି ରହେ। ବୁଝିବାକୁ ଚାହିଁଲେ ଜୀବନର ପଛକୁ ଦେଖ, ବଞ୍ଚିବାକୁ ଚାହିଁଲେ ଜୀବନର ଆଗକୁ ଦେଖ। ସାହସ ହିଁ ଜୀବନ, ଭୀରୁତା ମୃତ୍ୟୁ। ପ୍ରେମ ଜୀବନ, ଘୃଣା ହିଁ ମୃତ୍ୟୁ। ଏ ବିଶ୍ୱ ଏକ ବ୍ୟାୟାମଶାଳା, ଯେଉଁଠିକୁ ଆମେ ନିଜକୁ ଶକ୍ତିଶାଳୀ କରିବାକୁ ଆସୁଛୁ। ଯଦି ମନ ଓ ମସ୍ତିଷ୍କ ଭିତରେ ସଂଘର୍ଷ ଚାଲିଛି, ତେବେ ସବୁବେଳେ ମନକୁ ଶୁଣ, ମନକୁ ଶୁଣ, ମନକୁ ଶୁଣ।